ଜୟ ଜଗନ୍ନାଥ ବନ୍ଧୁଗଣ। 2024 ମସିହାରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଗ୍ରହ ସ୍ଥିତି ଆମେ ଆଲୋଚନା କରିଥିଲେ। ଏ ଗ୍ରହ ସ୍ଥିତି ପାଇଁ ଆପଣ ଯଦି କୌଣସି କଷ୍ଟ ଭୋଗୁଛନ୍ତି, ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଯଦି କଷ୍ଟ ଭୋଗୁଛନ୍ତି, ଆର୍ଥିକ ସ୍ଥିତି ପାଇଁ ଯଦି କଷ୍ଟ ଭୋଗୁଛନ୍ତି କିମ୍ବା ପାରିବାରିକ କଳହ ପାଇଁ ଯଦି ଆପଣ କଷ୍ଟ କିଛି ଭୋଗୁଛନ୍ତି, ଏହାର ପ୍ରତିକାର କ'ଣ କରିବେ? ଶାସ୍ତ୍ର ଅନୁମୋଦିତ ପ୍ରତିକାର, ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତୀ ଗୀତା ପାଠ କରନ୍ତୁ। ଆପଣ ଗୀତା ପାଠ କରନ୍ତୁ, ପ୍ରତ୍ୟେକ ଦିନ 18ଟି ଅଧ୍ୟାୟ ପଢ଼ନ୍ତୁ। ଯଦି ବେଶୀ କିଛି କଷ୍ଟ ପାଉଛନ୍ତି, ପ୍ରତ୍ୟେକ ଦିନ 18ଟି ଅଧ୍ୟାୟ ପାଠ କରନ୍ତୁ। ଏହିପରି 3 ମାସ ପର୍ଯ୍ୟନ୍ତ କରନ୍ତୁ। ଯଦି ଅଳ୍ପ କିଛି କଷ୍ଟ ଜୀବନରେ ଆସୁଛି, ଆପଣ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଅଧ୍ୟାୟ ପାଠ କରନ୍ତୁ।